ତ ଫ୍ରେଣ୍ଡସ୍, ଏବେ ଏବେ ମୋଦି ସରକାର କଲେ ବଡ଼ ଘୋଷଣା। ଆପଣମାନେ ନିଶ୍ଚିତ ଭାବରେ ଇଏମ୍ଆଇ ସୁଧ ବିଷୟରେ ଜାଣିଥିବେ ଏବଂ ଆପଣମାନେ ଆଣୁ ବି ଥିବେ। ତାହାକୁ ନେଇ ଏବେ ମୋଦି ସରକାର ବଡ଼ ଘୋଷଣାଟିଏ କରିଛନ୍ତି। ଦୁର୍ଗା ପୂଜା ଏବଂ ଦୀପାବଳିର ଅଫର ଘୋଷଣା କରିଛନ୍ତି। ଯେଉଁମାନେ ଇଏମ୍ଆଇ ଏବଂ ସୁଧ ଆଣିଛନ୍ତି, ନିହାତି ଭାବରେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। କ'ଣ ଆପଣଙ୍କୁ ଲାଭ ମିଳିବ ଏବଂ କ'ଣ ଆପଣଙ୍କୁ ଅଫରଟି ରହିଛି, ସବୁକିଛି ଇନଫର୍ମେସନ୍ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେମି। ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ କରିମି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖନ୍ତୁ। ଯଦି ଆପଣ ଇଏମ୍ଆଇର ସୁଧ ଆଣିଛନ୍ତି, ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏବେ ଏବେ କେନ୍ଦ୍ର ସରକାର ଦୀପାବଳି ପୂର୍ବରୁ କରଜକାରୀମାନଙ୍କ ପାଇଁ ବଡ଼ ଘୋଷଣା କରି କହିଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ, ସୁଧ ଉପରେ ସୁଧ ଛାଡ଼ ବୋଲିକି ଘୋଷଣା କରିଛନ୍ତି। ସେହିପରି ଏବେ ବଡ଼ ଗିଫ୍ଟ ଦେବାକୁ ଯାଉଛନ୍ତି। ଯେଉଁମାନେ ସରକାର ଲୋନ୍ ଉପରେ ଲୋନ୍ ଆଣିଛନ୍ତି, ମେଟେରିଆଲ୍ସରେ ଛାଡ଼ କରିଦିଆଯାଇଥିବା ବେଳେ ଏବେ ଇଏମ୍ଆଇରେ ଯେଉଁମାନେ ଠିକ୍ ସମୟରେ ଠିକ୍ ତାରିଖ ନେଇ ମାସରେ ଇଏମ୍ଆଇରେ ସୁଧ ଭରୁଛନ୍ତି, ସେଇ ଗ୍ରାହକଙ୍କ ପାଇଁ ବହୁତ ବଡ଼ ଘୋଷଣା କରି କହିଛନ୍ତି। ସେମାନଙ୍କୁ ଏବେ କ୍ୟାସବ୍ୟାକ୍ର ଅଫର ଘୋଷଣା କରିଛନ୍ତି, ଯାହା ଆସନ୍ତା ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ବୈଧ ରହିଛି। ଏହି କ୍ୟାସବ୍ୟାକ୍ ମଧ୍ୟରେ ଯେଉଁମାନଙ୍କ ଇଏପି ତରଫରୁ ଏବେ ମିଳିବାକୁ ଯାଉଛି, ସରକାରଙ୍କ ତରଫରୁ ଦିଆଯାଇଥିବା ସୂଚନା ମୁତାବକ ଏହି କ୍ୟାସବ୍ୟାକ୍ ମିଳିବ ଚକ୍ରବୃଦ୍ଧି ସୁଧ ଓ ସାଧାରଣ ସୁଧ ମଧ୍ୟବର୍ତ୍ତୀ ଅନ୍ତରାଶିରେ ମିଳିବ। ଯଦି ଆପଣମାନେ ଏହି ଯୋଜନାରେ ଆପଣ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ଯାହାକି ଦୀପାବଳି ଏବଂ ଦୁର୍ଗା ପୂଜାକୁ ନେଇ ଅଫର ଘୋଷଣା କରି କହିଛନ୍ତି, ଏହା ଆପଣମାନେ କେଉଁଠି ପାଇପାରିବେ? ଦେଖନ୍ତୁ, ଯଦି ଆପଣମାନେ ଇଏମ୍ଆଇରେ ଆପଣମାନେ ଲୋନ୍ ଆଣିଛନ୍ତି, ଯେଉଁଠି ବି ଆଣିଛନ୍ତି, ସେଇଠି ସେଇ ସ୍ଥାନକୁ ଯିବାକୁ ପଡ଼ିବ ଆଉ ଆପଣଙ୍କର ମତାମତ ଦେବାକୁ ପଡ଼ିବ, ଯାହାକୁ ଏଇ ଘୋଷଣାଟି କରିଛନ୍ତି। ଆପଣମାନେ ଆସନ୍ତା ନଭେମ୍ବର 5 ତାରିଖ ଭିତରେ ଏସବୁ କାମରେ ଆପଣମାନେ କ୍ୟାସବ୍ୟାକ୍ ମଧ୍ୟ ପାଇପାରିବେ।